38 ବର୍ଷ, ବିଶ୍ୱକପ୍ରେ 16ତମ ଗୋଲ୍ ଆଉ ହ୍ୟାଟ୍ରିକ୍, ଇତିହାସ ରଚିଲେ ଲିଓନେଲ୍ ମେସି। ଫିଫା ବିଶ୍ୱକପ୍ରେ ଆଲଜେରିଆ ବିପକ୍ଷ ମ୍ୟାଚ୍ରେ ମଙ୍ଗଳବାର ମେସି ଐତିହାସିକ ପ୍ରଦର୍ଶନ କରି ହ୍ୟାଟ୍ରିକ୍ ସଫଳତା ପାଇଛନ୍ତି। ଏଥିସହ ଆଲଜେରିଆ ବିପକ୍ଷରେ ଆର୍ଜେଣ୍ଟିନା 3-0 ଗୋଲରେ ବିଜୟ ହାସଲ କରିଛି। ବିଶ୍ୱକପ୍ରେ ହ୍ୟାଟ୍ରିକ୍ ଗୋଲ୍ ସହ ମେସି ଜର୍ମାନର ମହାନ ଖେଳାଳି ମିରୋସ୍ଲାଭ କ୍ଲୋସେଙ୍କ ରେକର୍ଡର ସମକକ୍ଷ ହୋଇଛନ୍ତି। ତେବେ ମିରୋସ୍ଲାଭ କ୍ଲୋସେ ବିଶ୍ୱକପ୍ରେ 16ଟି ଗୋଲ୍ କରିଥିବା ବେଳେ ହ୍ୟାଟ୍ରିକ୍ ଗୋଲ୍ ମେସିଙ୍କୁ ସମାନ ସଫଳତା ଦେଇଛି। ଆଲଜେରିଆ ବିପକ୍ଷ ମ୍ୟାଚ୍ରେ ଆର୍ଜେଣ୍ଟିନା ପାଇଁ ଏହା ଥିଲା ମେସିଙ୍କ 11ତମ ହ୍ୟାଟ୍ରିକ୍ ଗୋଲ୍, କିନ୍ତୁ ଫିଫା ବିଶ୍ୱକପ୍ ଇତିହାସରେ ମେସିଙ୍କ ପ୍ରଥମ ହ୍ୟାଟ୍ରିକ୍। ଏଥିସହ ସବୁଠୁ ବୟସ୍କ ଖେଳାଳି ଭାବେ ମେସି ଗୋଟିଏ ମ୍ୟାଚ୍ରେ ତିନୋଟି ଗୋଲ୍ କରିବାରେ ସଫଳ ହାସଲ କରିଛନ୍ତି। ଏଥିସହ ଫିଫା ବିଶ୍ୱକପ୍ରେ ଆର୍ଜେଣ୍ଟିନା ବିଜୟରୁ ଅଭିଯାନ ଆରମ୍ଭ କରିଛି। 38 ବର୍ଷୀୟ ସୁପରଷ୍ଟାର ମେସି ତାଙ୍କ ଆନ୍ତର୍ଜାତୀୟ କ୍ୟାରିୟରରେ 200ତମ ଆନ୍ତର୍ଜାତୀୟ ମ୍ୟାଚ୍ ଓ ରେକର୍ଡ ଷଷ୍ଠ ବିଶ୍ୱକପ୍ରେ କରିଥିବା ଚମତ୍କାର ପ୍ରଦର୍ଶନ ଫୁଟବଲ ପ୍ରେମୀ ମନେ ରଖିବେ। କାନସାସ ସିଟିରେ 69,045 କ୍ରୀଡ଼ାପ୍ରେମୀଙ୍କ ଆଗରେ ମେସି ହ୍ୟାଟ୍ରିକ୍ ସଫଳତା ହାତେଇ ଦଳକୁ ବିଜୟ ଭେଟି ଦେଇଛନ୍ତି। ଏଥିସହ ବିଶ୍ୱକପ୍ରେ ସେ ହାସଲ କରିଛନ୍ତି 16ତମ ଗୋଲ୍। ଆଜକୁ ଠିକ୍ 20 ବର୍ଷ ତଳେ ଜୁନ୍ 16 ତାରିଖରେ ମେସି ସର୍ବିଆ ଓ ମୋଣ୍ଟେନେଗ୍ରୋ ବିପକ୍ଷରେ ତାଙ୍କର ପ୍ରଥମ ବିଶ୍ୱକପ୍ ଗୋଲ୍ କରିଥିଲେ। ଏବେ ଠିକ୍ ସେହି ଜୁନ୍ 16 ତାରିଖରେ ଆଉ ଏକ ଐତିହାସିକ ଅଧ୍ୟାୟ ଲେଖିଛନ୍ତି। ଏ ମୁକାବିଲା ମେସିଙ୍କ ନାଁରେ ଆଉ ଏକ ଐତିହାସିକ ରେକର୍ଡ ଲେଖିଛି। ବିଶ୍ୱକପ୍ ଇତିହାସରେ ଛଅଟି ସଂସ୍କରଣ ଖେଳିଥିବା ଏକମାତ୍ର ଖେଳାଳି ହେଉଛନ୍ତି ମେସି। ଏଥିସହ ଦକ୍ଷିଣ ଆମେରିକାର ପ୍ରଥମ ପୁରୁଷ ଫୁଟବଲ ଖେଳାଳି ମେସି ଦୁନିଆର ତୃତୀୟ ଖେଳାଳି ଭାବେ 200ତମ ଆନ୍ତର୍ଜାତୀୟ ମ୍ୟାଚ୍ ଖେଳିଛନ୍ତି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।